ମୁଁ ଏବେ ପଦ୍ମିନୀ ହସ୍ପିଟାଲରେ ଅଛି। ଆପଣମାନଙ୍କୁ କିଛି ଜାନକାରୀ ଦେବା ପାଇଁ ଚାହୁଁଛି। ଏବେ ଏ ବିଷୟରେ ଆପଣ ଜାଣିଲେ ଆପଣଙ୍କୁ ସୁବିଧା ହେବ। ଏ ବିଷୟରେ ମୁଁ ବି ଜାଣିନଥିଲି, ମୁଁ ଗୋଟେ ସାଙ୍ଗଠୁ ଜାଣିଲି। ଜାଣିଲା ପରେ ଏଠିକି ଆସିଛି ଆଉ ମୋ ଶାଶୁଙ୍କୁ ନେଇକି ଆସିଛି। ମୋ ଶାଶୁଙ୍କର ଗୋଡ଼ ଭାଙ୍ଗି ଯାଇଛି। ଏବେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି ପଦ୍ମିନୀ ହସ୍ପିଟାଲରେ। ଆଉ ପଦ୍ମିନୀ ହସ୍ପିଟାଲ ଏତେ ସୁବିଧା ହସ୍ପିଟାଲ, ଆଉ ଏତେ ସୁବିଧା ସବୁ ଅଛି, ନିଟ୍ ଆଣ୍ଡ କ୍ଲିନ୍, ଆଉ ସବୁ ପ୍ରକାର ମାନେ ନର୍ସମାନେ ବହୁତ କିଛି ରୋଗୀମାନଙ୍କର ସେବା କରୁଛନ୍ତି। ଆପଣମାନେ ବି ଏଇଠିକି ଆସନ୍ତୁ। ଆଉ ରାସନ କାର୍ଡ଼ ଯାହାର ଅଛି, ତା ପାଇଁ ତ ଆହୁରି ସୁବିଧା, କାରଣ ରାସନ କାର୍ଡ଼ ଅନୁସାରେ ଏ ହସ୍ପିଟାଲରେ ରାସନ କାର୍ଡ଼ ଯାହାର ବି ଅଛି, ସିଏ ଫ୍ରିରେ ଏଠି ଅପରେସନ୍ କରିପାରିବ, ଟ୍ରିଟମେଣ୍ଟ କରିପାରିବ। ଆଉ ରାସନ କାର୍ଡ଼ରେ ଯାହାର ଯାହାର ନାଁ ବି ଆଡ଼୍ ହେଇଛି, ସେମାନେ ବି ଏଠି ଟ୍ରିଟମେଣ୍ଟ ହେଇପାରିବେ। ଆପଣଙ୍କ ଯଦି ଜାଣିନାହାନ୍ତି, ଆଜି ମୁଁ ଫାର୍ଷ୍ଟ ଟାଇମ୍ କହୁଛି। ଆଉ ଆପଣମାନେ ବି ଯଦି ଏଇଠୁ ଏ ଭିଡ଼ିଓ ଦେଖି ଆପଣ ଜାଣିପାରିବେ ଯେ ଏ ପଦ୍ମିନୀ ହସ୍ପିଟାଲରେ କେତେ କ'ଣ ସୁବିଧା ଅଛି। ଏଇଟା କଟକର ଟାଙ୍ଗି। ଟାଙ୍ଗିରେ ଆମର ଡ୍ରିମ୍ସ କଲେଜ ଅଛି। ଡ୍ରିମ୍ସ କଲେଜ ପାଖରେ ହେଉଛି ପଦ୍ମିନୀ ହସ୍ପିଟାଲ। ଏଠି କଲେଜ ଷ୍ଟୁଡେଣ୍ଟ ମାନେ ବି ଅଛନ୍ତି, ମେଡ଼ିକାଲ କଲେଜ ଷ୍ଟୁଡେଣ୍ଟ ମାନେ ବି ଏଠି ପାଠ ବି ପଢ଼ୁଛନ୍ତି, ତା ସହିତ ନର୍ସିଂ ବି କରୁଛନ୍ତି। ଆସନ୍ତୁ ଦେଖିବା କେମିତି ହେଇଛି ହସ୍ପିଟାଲଟା। ଆଉ ମୋ ମାଆ ବି ଟ୍ରିଟମେଣ୍ଟ ହେଉଛନ୍ତି ଏଠି, ମାଆଙ୍କର ଟ୍ରିଟମେଣ୍ଟ ବି ଦେଖିବା। ଆଉ ଅଲ୍ ଇନ୍ ଅଲ୍ ସେଠି ତା ଭିତରେ ନିଟ୍ ଆଣ୍ଡ କ୍ଲିନ୍ କେମିତି ଅଛି, କ'ଣ ଅଛି, ଆପଣଙ୍କୁ ସବୁ କିଛି ଆଜି ମୁଁ ଦେଖେଇବି। ଏଇଟା ପଦ୍ମିନୀ ହସ୍ପିଟାଲର ଏଇଟା ବୋର୍ଡ଼, ଆପଣମାନେ ଦେଖନ୍ତୁ। ଏତେ ସବୁ ଲେଖା ହେଇଛି, କେଉଁ ପ୍ରକାର ସବୁ ଟ୍ରିଟମେଣ୍ଟ କରାହେଉଛି, କେଉଁ ରୋଗ ପାଇଁ ଏଠିକି ଆସିପାରିବେ, ସବୁ ବିଷୟରେ ଅଲ୍ ଇନ୍ ଅଲ୍ ଲେଖା ହେଇଛି। ଆପଣ ନମ୍ବର ବି ଲେଖା ହେଇଛି ତଳେ, କଣ୍ଟାକ୍ଟ ନମ୍ବର, ଆପଣ କଣ୍ଟାକ୍ଟ ନମ୍ବର ବି ନେଇପାରିବେ। ଆଉ ଟିକେ ଖରା ହେଉଛି ବୋଲି ଏପଟ ସାଇଡ଼୍ରେ ଟିକେ ଛାଇ ହେଇଯାଉଛି, ଠିକ୍ ସେ ଦେଖାଯାଉନି। ଏଇଟା ହେଉଛି ପଦ୍ମିନୀ ହସ୍ପିଟାଲ। ଠିକ୍ସେ ଦେଖାଯାଉନି, କାରଣ ବ୍ୟାକ୍ ସାଇଡ଼୍ରେ, ମୁଁ ଫ୍ରଣ୍ଟ ସାଇଡ଼୍ରେ ଅଛି, କିନ୍ତୁ ଖରା ହେଉଛି ବୋଲି ଠିକ୍ସେ ଦେଖାଯାଉନି। କେତେ ବଡ଼ ଜାଗାରେ ପଦ୍ମିନୀ ହସ୍ପିଟାଲ ହେଇଛି, ଆପଣମାନେ ଦେଖନ୍ତୁ। ଏପଟ ସାଇଡ଼୍ରେ ଏଇଟା ହେଉଛି ଆମର କ୍ୟାଣ୍ଟିନ୍। ଏଇ କ୍ୟାଣ୍ଟିନ୍ରେ ଆମେ ଏବେ ଖାଇଲୁ। ଆଉ ତା ଭିତରକୁ ଯିବା, ପଦ୍ମିନୀ ହସ୍ପିଟାଲ ଭିତରକୁ ଯିବା ଆମେ। କ'ଣ କ'ଣ ଅଛି ସୁବିଧା ଆପଣ ବି ଦେଖିପାରିବା। ଲେଫ୍ଟ ସାଇଡ଼୍ରେ ଅଛି ଏମର୍ଜେନ୍ସି କେୟାର। ଏପଟେ ଆମର ଏଣ୍ଟ୍ରି ଗେଟ୍। ଆପଣ ଯେତେବେଳେ ଆସିବେ, ଏପଟେ ଆସିବେ। ଭିତରକୁ ତ ମୋବାଇଲ କ୍ୟାମେରା ମନା କରିଛନ୍ତି କିଛି ରେକର୍ଡ଼ିଂ କରିବା ପାଇଁ, ଆଉ କିଛି ବି ମନା କରିଛନ୍ତି, କ୍ୟାମେରା ଆମର ସୁଟିଂ କରିବା ପାଇଁ ମନା କରୁଛନ୍ତି। ସେଇଥିପାଇଁ ଆପଣଙ୍କୁ ମୁଁ ସିକ୍ରେଟଲି ଦେଖେଇବି, ଆପଣ ଦେଖିବେ ଆଉ ଜଣେଇବେ ଯେ ଆପଣଙ୍କୁ କେମିତି ଲାଗିଲା ପଦ୍ମିନୀ ହସ୍ପିଟାଲ। ଯେତେବେଳେ ବି ଆସିବେ, ଏଇ ହସ୍ପିଟାଲକୁ ନିଶ୍ଚିନ୍ତ ଆସିବେ।
ଖାଇବାକୁ କହିଲେ ସେ କହିଲେ ଖାଇବା ଆଣିବେ ବୋଲି କହିଲେ, ସେ ଆଣି ଦେଇଦେବେ। ଆଉ
ପରିଚୟ।
ମାଡ଼ିବୁନି, ମାଡ଼ିଲେ ଢାଳି ହେବ। ମାଡ଼ିବୁନି ବର୍ତ୍ତମାନ, ମାଡ଼ିବୁନି, ପ୍ଲେଟ୍ଟା ମାଡ଼ିବୁନି।